ଖ୍ରୀଷ୍ଟମାସ ଛୁଟି ଥିଲା, ହଷ୍ଟେଲ ବନ୍ଦ ଥିଲା, ପିଲାମାନେ ସମସ୍ତେ ଘରେ ଥିଲେ। ଇଚ୍ଛା ଥିଲା କୁଆଡ଼େ ବୁଲିଯିବା ପାଇଁ ବୋଲି। ବିନା ଲଗେଜ୍ ଥିବା ଗାଡ଼ିଟି ଦୁଆରେ ଲାଗିଥିଲା। ଜିନିଷପତ୍ର କେମିତି ନେବୁ ଭାବି ଟିକେ ପ୍ରୋବ୍ଲେମରେ ଥିଲୁ, କିନ୍ତୁ ଡ୍ରାଇଭର ଭାଇ ସବୁ ସେଟ୍ କରିକି ରଖି ସାରିଥିଲେ। ଆମେ ସମସ୍ତେ ଜିନିଷକୁ ନେଇ ଗାଡ଼ିଟି ଆଗକୁ ବଢ଼ିଥିଲା। ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ଥିଲା, ଜନ୍ମ ହେବା ସମୟ, ତେଣୁକରି ବଜାର ସୁନସାନ ଥିଲା। ଚର୍ଚ୍ଚ ସାମ୍ନାରେ କେହି ବି ଲୋକ ନଥିଲେ। 25 କିଲୋମିଟର କମ୍ ପଡ଼ିବ ବୋଲି କହି ଡ୍ରାଇଭର ଭାଇ ଆମକୁ ଏକ ଅଲଗା ରୁଟ୍ରେ ନେଇକି ଯାଇଥିଲେ। ସେ ରାସ୍ତାଟା ଏକଦମ ସୁନସାନ ଥିଲା, ନିଛାଟିଆ ଜଙ୍ଗଲିଆ ରାସ୍ତା ଥିଲା। ମଝି ରାସ୍ତା ରଫ୍ ବି ହେଇଥିଲା। ସେ ରାସ୍ତାରେ ଆମେ କିନ୍ତୁ କମ୍ ସମୟରେ ପହଞ୍ଚି ଯାଇଥିଲୁ। ବାପାଙ୍କର ବାନ୍ତି ଦେଖିକି ସବୁଜିମାର ମୁହଁ ଫୁଲେଇକି ବସିଥିଲା। ତାପରେ ବାପାଙ୍କୁ ଆମେ ଭାଇଙ୍କ ଘରେ ଛାଡ଼ିକି ଚା ଦୋକାନରେ ଅଟକିଥିଲୁ। ଚା ପିଇଲା ପରେ ଗାଡ଼ି ସକାଳ ହେଇଯାଇଥିଲା, ତ ବହୁତ ଧଳା କୁହୁଡ଼ି ଥିଲା। ସେଥିପାଇଁ ବୋଲି ଡ୍ରାଇଭର ଭାଇକୁ ଗାଡ଼ି ଚଲାଇବା ଅସୁବିଧା ହେଲା, ସେ ରେଷ୍ଟ ନେଇଥିଲେ। ଦେଖନ୍ତୁ, ସେ ସମୟର ଦୃଶ୍ୟ ଏମିତି ଥିଲା।
ସରିନି ବି, ଆହୁରି ଅଛି।
ଦେଖେ, ସରିନି।
ଏତେ ଲମ୍ବାଟା।
ଦିଟା ଟ୍ରେନ୍, ଆଉ ଗୋଟେ ସାଇଡରେ ଯାଉଥିଲା।
ଏ ଆଉ ଗୋଟେ ସାଇଡରେ ଯାଉଛି, ଆଉ ଗୋଟେ ସାଇଡରେ ଯାଉଛି।
ଦିଟା ଯାଉଛି।
ହୁଁ, ଦିଟା ଆଇଡା, ଆଉ ଗୋଟେ ସାଇଡରେ ଗଲା, ଆଉ ଗୋଟେ ପଳେଇଲା।
ଦିଟା କଣ ଏକାଥରେ ଗଲା?
ହୁଁ।
ଦିଟା ଟ୍ରାକ୍ ଅଛି।
ହଁ।
ଦିଟା ନାଇଁ, କେତେଟା ଅଛି ଟ୍ରାକ୍?
ସେପଟେ।
କେତେଟା ଟ୍ରାକ୍ ଅଛି?
ସେପଟେ ଅଛି, ତାପରେ ଆହୁରି ଏତେ ତାପରେ ପରେ।
ତିନି ଚାରିଟା ଟ୍ରାକ୍ ଅଛି।
ଏ ଟ୍ରେନରେ ବି ସିଟ୍ ମିଳୁନି ନା କଣ? ଲୋକରାକ ଦେଖିବା ବାବା, ଉପରକୁ କର।
ଏଇଠି, ଏଇଠି, ଏଇଠି।
ସେ ଗୋଟେ ଛିଣ୍ଡିକି ନେଇଯିବ ତାକୁ। ସେଇଟା ପରେ ଫଟୋ ଉଠା। ସେଇଟା ସେ ଯୋଉ ପୁରା କୋହଳରୁ ଆସୁଛି, ସେଇଟା ଫଟୋ ଉଠା, ଫଟୋ ଉଠା।
ହେଲମେଟ ଫେଲମେଟ ଦେଖି।
ମତେ ଦେଇଦିଅ।
ଏପଟେ ଯିବା ଦର୍ଶନ କରିବାକୁ। ଆସ, ଦର୍ଶନ କରିବା ନ ଯାଇକି କେମିତି ଯିବା ହାରି?
ଭୁସୁଣ୍ଡିं ଶିରः ସଂଦଧତି करे ଶ୍ରୀନୟनं ସର୍ବାଙ୍ଗଭୂଷାବୃତାं ବିଲାସମୁଦିମାସପାଦମୁଖं କମଲଜो ହନ୍ତୁ ମଧୁକୈଟଭम् रूपेण संस्थिता ନମସ୍ତସ୍ୟୈ ନମସ୍ତସ୍ୟୈ ନମୋ ନମଃ। ଦୁର୍ଗମ୍ୟା ଦୁର୍ଗମ୍ୟା ଦୁର୍ଗମେଶ୍ୱରୀ ଦୁର୍ଗଭୀମା।
କାଇଁ ଧନ, କାଇଁ ମାଙ୍କଲ? ମାଙ୍କଲ କାଇଁ? ଧନ ମାଙ୍କଲ କାଇଁ? ମାଙ୍କଲ କାଇଁ?
ମଙ୍ଗଳ କୁଆଗଲା? ଯିବା ହାରି। ହଁ, ବିନାୟକ ଦେଖିଦେଲେ ସେଇଠି ଆଉ ଅଧଘଣ୍ଟା ଶୋଇପଡ଼ିବ। ଏମିତି ହେଇକା ପଳେଇବା ଆଉ।
ମହାବିନାୟକଟା ଡେରି ହବନି ଯେ ସେଇଠି ଆଉ କଣ?
ହଁ, ହଉ ହଉ, ହଁ ହଉ।